ଆଜି 18/8/2025 ତାରିଖର ଚତୁର୍ଥ ଶ୍ରେଣୀର ଲେସନ୍ ପ୍ଲାନ୍ ଆମେ ଜାଣିବା। ପ୍ରଥମେ ଆମେ ଦେଖିବା 10ଟାରୁ 10ଟା 15 ପ୍ରାର୍ଥନା। ସେକେଣ୍ଡରେ ଆସିଲା ଆମର ଯେଉଁଟା ଫାଷ୍ଟ ପିରିୟଡ଼, 10ଟା 15ରୁ 11ଟା ଆମର ରହିଲା ମାଇ ଇଂଲିଶ ବୁକ୍ର କ୍ୟାଟ୍ସ। ଏହାର ମୁଖ୍ୟ ଧାରଣା ହେଉଛି ସ୍ପିକିଂ ଏବଂ ଶିକ୍ଷଣ ଫଳାଫଳ ହେଲା students able to answer the comprehension question. ଏହାର ୟେଲୋ କୋଡ଼୍ ଆମର ରହିଛି EN403। ଶିକ୍ଷଣ କାର୍ଯ୍ୟ: In group wise, students discuss and able the comprehension question with the help of worksheet and picture card. ଏବଂ ଆମର TLM ବ୍ୟବହାର ହୋଇଛି ୱାର୍କସିଟ୍ ଆଉ ପିକ୍ଚର କାର୍ଡ଼। ନେକ୍ସଟ ପିରିୟଡ଼କୁ ଆମେ ଯିବା, ଆମେ ଓ ଆମ ପରିବେଶ। ଏହାର ପ୍ରସଙ୍ଗ ହେଉଛି କ୍ଷତିକାରକ କୀଟପତଙ୍ଗ। ଏଥିରେ ମୁଖ୍ୟ ଧାରଣା ହେଉଛି କୀଟ ଓ ପତଙ୍ଗ କାହାକୁ କୁହନ୍ତି ଜାଣିବେ। ଶିକ୍ଷଣ ଫଳାଫଳ ସେହିପରି ଶିକ୍ଷାର୍ଥୀମାନେ କୀଟ ଓ ପତଙ୍ଗ ମଧ୍ୟରେ ପ୍ରଭେଦ ଜାଣିବେ। ୟେଲୋ କୋଡ଼୍ ଆମର ରହିଛି E404। ଶିକ୍ଷଣ କାର୍ଯ୍ୟ ରହିଲା ଶିକ୍ଷାର୍ଥୀମାନେ ଚିତ୍ର କାର୍ଡ଼ ଓ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦଳଗତ ଭାବେ କାର୍ଯ୍ୟ ସମ୍ପାଦନ କରିବେ ଏବଂ TLM ବ୍ୟବହାର ହୋଇଛି ଚିତ୍ର କାର୍ଡ଼ ଆଉ କାର୍ଯ୍ୟଫର୍ଦ୍ଦ। ଏବଂ ତାପରେ ଥାର୍ଡ଼ ପିରିୟଡ଼କୁ ଆମେ ଆସିବା। ସାହିତ୍ୟ କଳିକାର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ହେଉଛି ପ୍ରସଙ୍ଗ ଏବଂ ଏଥିରେ ମୁଖ୍ୟ ଧାରଣା ହେଲା ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଲେଖିବେ। ଏହାର ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର କହିବେ ଓ ଲେଖିବେ। ୟେଲୋ କୋଡ଼୍ ଆମର OD415। ଏବଂ ଏହାର ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ ଏବଂ TLM ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ନେବା। ଏବଂ ଏହାପରେ ଫୋର୍ଥ ପିରିୟଡ଼ ଆମର ଆସିଲା ଗଣିତ କୁହୁକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଏହାର ମୁଖ୍ୟ ଧାରଣା ରହିଲା ସଂଖ୍ୟାର ନାମକୁ ଅକ୍ଷରରେ ଲେଖିବେ, ସଂଖ୍ୟାର ସଂକେତକୁ ଚିହ୍ନଟ କରି ନାମକୁ ଅକ୍ଷରରେ ଲେଖିବେ। ୟେଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟ ରହିଲା ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସଂଖ୍ୟା ସଂକେତକୁ ଶିକ୍ଷକଙ୍କ ସାହାଯ୍ୟରେ ଚିହ୍ନଟ କରି ଏହାର ନାମ ଲେଖିବେ ଏବଂ TLM ଆମେ ବ୍ୟବହାର କରିବା କାର୍ଯ୍ୟଫର୍ଦ୍ଦ ଓ ସଂଖ୍ୟା କାର୍ଡ଼। ଆଜିର ପଞ୍ଚମ ଶ୍ରେଣୀରେ ସେହିପରି 10ଟାରୁ 10ଟା 15 ପ୍ରାର୍ଥନା ଆମେ ନେଲେ। ପ୍ରଥମ ପିରିୟଡ଼ ଆମର ଅଛି ପରିବେଶ ବିଜ୍ଞାନ, ଆମ ଦେଶ ଓ ପୃଥିବୀ। ମୁଖ୍ୟ ଧାରଣା ମହାଦେଶ ମହାସାଗରର ନାମ ଜାଣିବେ। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ସାତୋଟି ମହାଦେଶ ଓ ପାଞ୍ଚଟି ମହାସାଗରର ନାମ କହିବେ ଓ ଲେଖିବେ। ୟେଲୋ କୋଡ଼୍ ହେଉଛି E510। ଶିକ୍ଷଣ କାର୍ଯ୍ୟରେ ଆମେ ରହିଲେ ଶିକ୍ଷାର୍ଥୀମାନେ ମାନଚିତ୍ର ସାହାଯ୍ୟରେ ପାଞ୍ଚଟି ମହାସାଗର ଓ ସାତୋଟି ମହାଦେଶକୁ ଚିହ୍ନଟ କରି ନାମ ଲେଖିବେ। TLM ଆମର ରହିଲେ ମାନଚିତ୍ର ସାହାଯ୍ୟରେ ଏସବୁ କାମ କରିବେ। ନେକ୍ସଟ ପିରିୟଡ଼ ଆମେ ଆସିଲେ ମାଇ ଇଂଲିଶ ବୁକ୍ର ଗ୍ରାସ୍ ହପର। ଏଥିରେ ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ ହେଉଛି students able to speak some simple question answer. Yellow code EN508। ଶିକ୍ଷଣ କାର୍ଯ୍ୟ ହେଉଛି students group wise answer some simple question answer with the help of teacher. TLM ହେଲା ପିକ୍ଚର କାର୍ଡ଼ ଆଉ ୱାର୍କସିଟ୍। ସେହିପରି ନେକ୍ସଟ ପିରିୟଡ଼ରେ ଆମର ଆସିଲା ଗଣିତ ଧାରା। ପ୍ରସଙ୍ଗ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର। ଏହାର ମୁଖ୍ୟ ଧାରଣା ରହିଛି କ'ଣ ନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଚିହ୍ନଟ କରିବେ। ଏହାର ରହିଛି ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଅୟୁତ ସ୍ଥାନର ବ୍ୟବହାର ଜାଣିବେ। ୟେଲୋ କୋଡ଼୍ ଆମର ରହିଲା M501। ଏଥିରେ ଶିକ୍ଷଣ କାର୍ଯ୍ୟ ରହିଲା ଶିକ୍ଷାର୍ଥୀମାନେ ଏକ ଅୟୁତ ଓ ଏହା ପରବର୍ତ୍ତୀ ସଂଖ୍ୟାମାନଙ୍କୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଚିହ୍ନଟ କରିବେ ଓ ଲେଖିବେ। ଏଥିରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ TLM ହିସାବରେ ବ୍ୟବହାର କରିପାରିବା। ଏବଂ ଶେଷରେ ଆମର ରହିଲା ସାହିତ୍ୟ କୁସୁମର ମାନ୍ୟର ମ୍ୟାଡ଼ାମ୍ କ୍ୟୁରି। ଏଥିରେ ମୁଖ୍ୟ ଧାରଣା କଥନ ପ୍ରକ୍ରିୟା ଆମେ ନେଇଛେ। ଶିକ୍ଷଣ ଫଳାଫଳ ଆମର ରହିଲା ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବେ ଏବଂ ଏହାର ୟେଲୋ କୋଡ଼୍ ହେଉଛି OD502। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦୁଇ ଦଳରେ ବିଭକ୍ତ ହୋଇ ସରଳ ପ୍ରଶ୍ନଗୁଡ଼ିକୁ ନେଇ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ ଏବଂ ଏହାର TLM ହିସାବରେ ଆମେ କାର୍ଯ୍ୟଫର୍ଦ୍ଦ ବା ପ୍ରଶ୍ନ ଫର୍ଦ୍ଦ ନେଇପାରିବା।